ଆଜ୍ଞା, ଏଇଟା ଆମର ତୁନପାଲି ଗୋଟେ ଡଙ୍ଗି ଯୋଉଟା ବୋଲସନ୍, ରୋଡ଼ ସାଇଡ଼୍ରେ ସେ ଛୁଆଟା ପଡ଼ିଥିଲା। ଆଉ କେତେବେଲୁ ପଡ଼ିଥିଲା ଆଜ୍ଞା, ପୁରା ଶୀତ ଏଇଟା ହେଇଯାଇଥିଲା ନ ବେଲେ ତାହାକେ ସାର୍ ମାନେ ସାଲସୁଲା ଉଡ଼େଇକିରି ଏଇଟା ବିନିକା ମେଡ଼ିକାଲକେ ଆଣିଥିଲି। ବୋଲେ ଏଇ ଛୁଆଟାକେ ମୁଁ ନିଜେ ରଖ୍ମି ବୋଲିକିରି ଟ୍ରିଟମେଣ୍ଟ କରିକିରି।
ତ ଏଇଟା କାଣା ପୁଅ ନା ଝିଅ?
ଝିଅଟେ ଆଜ୍ଞା।
କାଣା ଜନ୍ମ ହେଲା ଛୁଆ କି କାଣା?
ହଁ, ଜନ୍ମ ହେଲା ଛୁଆ।
ଏଟା କେନ୍ତି କରି ପଡ଼ିଛେ ବୋଲୁଛନ୍ ରାସ୍ତା କଡ଼େ?
ଆଜ୍ଞା, ରାସ୍ତା କଡ଼େ କେତେବେଲୁ ପକେଇ ଦେଇଥିଲେ, ପୁରା ମଇଳା ବହୁତ ହେଇଥିଲା, ଧୂଳି ମାଟି ବହୁତ ଲାଗିଥିଲା ଛୁଆ ଦିଆଁ, ବ୍ଲଡ଼ ବି ଲାଗିଥିଲା।
ଆଉ କାଣା କହିବେ?
ହଁ, ବୋଲେ ଆମର ଏଇ ଛୁଆଟିକେ ବର୍ତ୍ତମାନ ସୋନପୁର ନେମି ଆଜ୍ଞା। ବିନିକା ମେଡ଼ିକାଲ ବାଲେ ରେଫର କଲେ, ସେନେ ମାନେ ଅଧିକା ଟିକେ ଟ୍ରିଟମେଣ୍ଟ ହେବା ଛୁଆ।
ଆମ ପାଖରେ 7:25ରେ ଗୋଟେ ଶିଶୁକନ୍ୟା ଆମେ ରିସିଭ୍ କଲୁ ବାଏ ସନ୍ତୋଷ ଭୋଇ ନା କାଣା, ତୁଣ୍ଡୁପାଲିରୁ ଆସିଥିଲେ। ଆଉ ଏବେ ତାର କଣ୍ଡିସନ୍ ଠିକ୍ ଅଛେ। ଆମେ ତାହାକେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକିନା ରେଫର କରିଦେଇଛୁ DHS already. ବାକି ଆସିଲା ବେଳକେ ଅଲରେଡ଼ି ହାଇପୋଥର୍ମିଆ କଣ୍ଡିସନରେ ଥିଲା। ଆମେ ଏବେ ତାହାକେ ରେଫର କରିଦେଇଛୁ DHS।
ଆଜ୍ଞା, କେନ୍ତା ଅବସ୍ଥା ଥିଲା ଛୁଆର ଯେନ୍ ଆସିଲା ବେଲକେ ମେଡ଼ିକାଲକେ ଆଜ୍ଞା?
ଆସିଲା ବେଳକେ ତାର ଏକ୍ସଟ୍ରିମିଟି ମାନେ କୋଲ୍ଡ ହେଇଯାଇଥିଲା, ହାଇପୋଥର୍ମିକ୍ କଣ୍ଡିସନରେ ଥିଲା।
ତ କାଣା କହେମା ଆଜ୍ଞା, ଏଟା କେନ୍ତା ଛୁଆ ଏଇଟା ବୋଲୁଛନ୍, ଜନ୍ମ ହେଲା ଛୁଆ କି କାଣା ସାର୍?
ନାଇଁ, ଏଟା ଜନ୍ମ ହେଲା ଛୁଆ ହିଁ। ତାର କଣ୍ଡିସନରୁ ଜଣା ପଡ଼ୁଛି ଯେ ରିସେଣ୍ଟଲି ହିଁ ଜନ୍ମ ହେଇଛି।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର୍ ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.